ଆଜିକାଲି ସମସ୍ତଙ୍କ ଘରେ ଆକ୍ୱାଗାର୍ଡ ସମସ୍ତେ ଲଗାଉଛନ୍ତି, ସମସ୍ତେ ପ୍ୟୁରିଫାୟର ୱାଟର ୟୁଜ୍ କରୁଛନ୍ତି। ସାର୍, ଏଗୁଡ଼ିକ କ'ଣ ପ୍ରକୃତରେ ଆମ ୱାଟର ଯେଉଁ ଆମେ ପିଉଛନ୍ତି, ଯେଉଁ ପାଣି ପିଉଛନ୍ତି, ତାକୁ ପ୍ୟୁରିଫାଏ କରୁଛି? ଆଣ୍ଡ ଏସବୁ ପ୍ରକୃତରେ ଆମେ ତାକୁ ବିଶ୍ୱାସ କରିକି ସେ ପାଣି ପିଇବା ଉଚିତ, ଯେଉଁଟାକି ଆମ କିଡନୀ ପାଇଁ ଭଲ?
ତ ସେଇଟା ଜିନିଷ ହେଉଛି ପ୍ରଥମ କଥା, ସେ ଯେଉଁ ପ୍ୟୁରିଫାୟର ଅଛି ତାପରେ ତ କେତେ ସେଟା ଆପଣଙ୍କ ଭରସା ଯୋଗ୍ୟ ସେଟା କହିବା ମୁସ୍କିଲ ଏବେ। କିନ୍ତୁ ବାକି ଗୁଡ଼ାଏ ଜିନିଷ ହେଉଛି କ'ଣ, ଆମେ ଯେଉଁ ସବୁ ଆକ୍ୱାଗାର୍ଡ ବିଭିନ୍ନ ପ୍ରକାର କରୁଛନ୍ତି, ସେଥିରେ ବହୁତ ଟାଇମ୍ରେ ଆପଣ ଯଦି ଦେଖିବେ, ନର୍ମାଲ ୱାଟର ପ୍ୟୁରିଫାୟର ଆମେ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ ବହୁତ ଗୁଡ଼ାଏ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଆମ ଯେଉଁ ଧାତବ ସବୁ ଖଣିଜ ପଦାର୍ଥ, ସେଗୁଡ଼ା ସବୁ ବାହାର କରିଦିଆଯାଏ ପାଣିକୁ ମିଠା କରିବା ପାଇଁ, ଟେଷ୍ଟ ଭଲ କରିବା ପାଇଁ। ତ ସେଟା ବି ବହୁତ ଟାଇମ୍ରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ନର୍ମାଲ ଆମେ ଯଦି ଆପଣଙ୍କର ଗ୍ରାଉଣ୍ଡ ୱାଟର ଆପଣ ପିଉଛନ୍ତି ଏବଂ ଯଦି ଆପଣ ସେଟା ଭଲ ପରିଷ୍କାର ଅଛି, ସେଟା ଆମ ପାଇଁ ସବୁଠୁ ଭଲ। କିନ୍ତୁ ଏମିତି ପ୍ୟୁରିଫାଏ କରି ପ୍ରୋସେସ୍ଡ ଇଏରେ ନର୍ମାଲି ଆମେ, ବଟ୍ ଯେହେତୁ ଆମେ ଯେଉଁ ଜାଗାରେ ରହୁଛନ୍ତି, ଆମ ପାଖରେ ବହୁତ ରାସ୍ତା ନାହିଁ, ବଟ୍ ବହୁତ ଆପଣ ତା ଭିତରୁ ଯଦି ମିନେରାଲ୍ସ ବହୁତ ବାହାରି ଯାଉଛି, ସେଟା ମଧ୍ୟ ଆମ ଶରୀର ପାଇଁ ଭଲ ନୁହଁ। କିନ୍ତୁ ଆପଣଙ୍କ ପରିଷ୍କାର ପରିଚ୍ଛନ୍ନ, ଯେକୌଣସି ଖରାପ ଜାଗାରୁ ପାଣି ବା ପଲ୍ୟୁଟେଡ୍ ପାଣି ପିଇବା ଅପେକ୍ଷା ନ୍ୟାଚୁରାଲି ପାଣି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।